ହରିଓଁ ପିଲାମାନେ। ଆଜିର ବାଲ ସଂସ୍କାର କେନ୍ଦ୍ରରେ ଆମେ ଜାଣିବା ପୂଜ୍ୟ ବାପୁଜୀଙ୍କର ମା ମେହେଙ୍ଗିବା କେମିତି ମହାନ ହେଲେ। ସନ୍ଥ ଶିରୋମଣି ଶ୍ରୀ ଆଶାରାମଜୀ ବାପୁଙ୍କୁ ଧରାରେ ଅବତରିତ କରିଲେ ଓ ତାଙ୍କୁ ହିଁ ନିଜର ସଦ୍ଗୁରୁ ମାନିଲେ ଏବଂ ନିଜକୁ ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ କରି ମାତା ମେହେଙ୍ଗିବା ନିଜର ଓ ଅନ୍ୟ କୋଟି କୋଟି ଲୋକଙ୍କର ଜୀବନ ମଧ୍ୟ ସାର୍ଥକ କରିଦେଲେ। କେତେ ଦୁର୍ଲଭ ସୌଭାଗ୍ୟ! କପିଳ ମୁନିଙ୍କ ମାତା ଦେବହୂତି ମଧ୍ୟ ନିଜ ପୁତ୍ରଙ୍କଠାରେ ଭଗବତ ବୃଦ୍ଧି, ଗୁରୁ ବୃଦ୍ଧି କରି ଈଶ୍ୱର ପ୍ରାପ୍ତି ମାର୍ଗରେ ନିଜ ଜୀବନ ସାର୍ଥକ କରିଥିଲେ। ସେହି ଇତିହାସର ପୁନରାବର୍ତ୍ତନ କରିବାର ଗୌରବ ପ୍ରାପ୍ତ କରିଥିବା ପୁଣ୍ୟଶାଳୀ ମାତା ମେହେଙ୍ଗିବାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପୂଜ୍ୟ ବାପୁଜୀ କୁହନ୍ତି, ଏମିତି ଆତ୍ମା ଧରା ପୃଷ୍ଠରେ କେବେ କେବେ ଅବତରିତ ହୁଅନ୍ତି ଓ ସେହିମାନଙ୍କ ଲାଗି ଏହି ବସୁନ୍ଧରା ଠିକ୍ ରହିଛି। ହେ ମା ମେହେଙ୍ଗିବା, ବଡ଼ଭାଗୀ ତୁ जो ऐसो लाल जनायो, भारत का यह संत दुलारा, हम सबका है सदगुरु प्यारा। तूने पुत्र रूप में पायो रे माँ, ब्रह्म तेरे घर आयो। ତ ଚାଲ ପୂଜ୍ୟ ଗୁରୁଦେବଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି
ଓମ୍ ଗମ୍ ଗଣପତୟେ ନମଃ। ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ। ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, सवा मिनट, एक मिनट, सवा मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
हम आपके हुए गुरुवर स्वीकार लेना, हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना, बस आपके हुए गुरुवर पनाह देना। नश्वर जग में उलझे हुए हैं, नश्वर जग में उलझे हुए हैं, हमको उबार लेना, हम आपके हुए गुरुवर पनाह देना, बस आपके हुए गुरुवर पनाह देना। तुम तो हो मेरे कृष्णा, मेरे राम भी तुम ही हो। तुम तो हो मेरे कृष्णा, मेरे राम भी तुम ही हो। तीरथ मुझे क्या करना, तीन देवता तुम ही हो। तीरथ मुझे क्या करना, तीन देवता तुम ही हो। हो पूर्ण मेरे प्यारे गुरुवर, हो पूर्ण मेरे प्यारे गुरुवर, अपना बनाए रखना। हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସୁବିଚାର। ପ୍ରାର୍ଥନାରେ ଏମିତି ଅଲୌକିକ ଶକ୍ତି ଅଛି ଯେଉଁଥିରେ ଆମକୁ ଈଶ୍ୱରୀୟ ସତ୍ପ୍ରେରଣା, ସହାୟତା, ମାର୍ଗଦର୍ଶନ, ଶାନ୍ତି ଏବଂ ସଫଳତା ମିଳିଥାଏ। ପିଲାମାନେ, ଏବେ ସମୟ ହେଉଛି ଏକ ସୁନ୍ଦର କାହାଣୀ ଶୁଣିବାର। ଆଜି ଆମେ କାହାଣୀରେ ଶୁଣିବା କେମିତି ଥିଲା ମା ମେହେଙ୍ଗିବାଙ୍କର ଗୁରୁଭକ୍ତି। ପୂଜ୍ୟ ବାପୁଜୀ କୁହନ୍ତି, ମା ଛୁଆର ପ୍ରଥମ ଗୁରୁ ଅଟେ। ଛୁଆ ଉପରେ ମାର ଲକ୍ଷ ଲକ୍ଷ ଉପକାର ଥାଏ। ବ୍ୟବହାରିକ ଦୃଷ୍ଟିରୁ ମୁଁ ତ ତାଙ୍କ ପୁତ୍ର ଥିଲି, ହେଲେ ମଧ୍ୟ ମୋ ପ୍ରତି ତାଙ୍କର ଗୁରୁନିଷ୍ଠା ବହୁତ ଥିଲା। ଦିନେ ସେ ଦହି ଖାଉଥିଲେ ତ ମୁଁ କହିଲି, ଦହି ତୁମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତାଙ୍କର ମହାପ୍ରଳୟର କିଛି ସମୟ ପୂର୍ବରୁ ତାଙ୍କର ସେବିକା ମୋତେ କହିଲେ ଯେ ଆମ୍ମାଜୀ କେବେ ମଧ୍ୟ ଆଉ ଦହି ଖାଉନଥିଲେ, କାରଣ ତାଙ୍କୁ ତାଙ୍କ ଗୁରୁ ମନା କରିଥିଲେ। ଏଭଳି ଅନ୍ୟ ଏକ ଦିନ ମା ମକା ଖାଉଥିଲେ। ମୁଁ କହିଲି, ମକା ତ ପାଚନରେ ବହୁତ ଭାରୀ ଓ ବୃଦ୍ଧ ଅବସ୍ଥାରେ ଡେରିରେ ହଜମ ହୁଏ, କାହିଁକି ଖାଉଛ? ମା ମକା ଖାଇବା ମଧ୍ୟ ଛାଡ଼ିଦେଲେ। ପୁଣି 2-4 ଦିନ ପରେ ମାଙ୍କୁ ମକା ଦିଆଗଲା ତ ସେ କହିଲେ, ନା, ଗୁରୁଜୀ ମନା କରିଛନ୍ତି। ଗୁରୁଜୀ ନା କହିଲେ ତ ମୁଁ କାହିଁକି ଖାଇବି? ମାଙ୍କୁ ଆମ୍ବ ବହୁତ ପସନ୍ଦ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅନୁକୂଳ ନ ହେବା କାରଣରୁ ମୁଁ ତାଙ୍କ ପାଇଁ ମନା କରିଦେଲି ତ ମା ଆମ୍ବ ଖାଇବା ମଧ୍ୟ ଛାଡ଼ିଦେଲେ। ମାଙ୍କ ବିଶ୍ୱାସ ବଡ଼ ଗଜବର ଥିଲା। ଥରେ କହିଦେଲେ ତ କଥା ପୂରା ହୋଇଗଲା। ପୂଜ୍ୟ ବାପୁଜୀ ନିଜ ମାଙ୍କୁ ଈଶ୍ୱର ପ୍ରାପ୍ତିର ମାର୍ଗରେ ଆଗକୁ ବଢ଼ିବା ପାଇଁ କେମିତି ସାହାଯ୍ୟ କରୁଥିଲେ। ଆମ୍ମା କୁହନ୍ତି ଯେ ଥରେ ଏହା ଖବର ମିଳିଲା ଯେ ସାଇଁ ତ ପୁରା ସ୍ଥିର ଅବସ୍ଥାରେ ଧ୍ୟାନ ସମାଧିରେ ନିମଗ୍ନ ଥିଲେ ଓ ଆଗ ପଛରେ ସାପ ବୁଲୁଥିଲେ। ମୁଁ ବି କିଛି ଦୂରରେ ସାଧନା କରିବାକୁ ବସିଗଲି। ଲୋକମାନେ ପଚାରିଲେ କି ଆପଣ ସାଇଙ୍କର କ'ଣ ହେବେ? ତ ମୋତେ ସାଇଙ୍କର ଗୋଟେ କଥା ମନେ ପଡ଼ିଲା। ସାଇ ମୋତେ ଆଗରୁ ମନା କରିଥିଲେ କି ଲୋକଙ୍କୁ କହିବନି କେବେ ମଧ୍ୟ ଯେ ମୋର ପୁତ୍ର ବୋଲି, ନହେଲେ ଲୋକେ ଆପଣଙ୍କୁ ଆଦର ଭାବ ଦେବା ଆରମ୍ଭ କରିଦେବେ ଏବଂ ପୂଜା କରିବାରେ ଲାଗିଯିବେ। ଏହାଦ୍ୱାରା ଅହಂ ବଢ଼ିବାର ସଙ୍କଟ ଅଛି। ଏହି କାରଣରୁ ଏହି ସବୁ କଥାରୁ ବଞ୍ଚିକି ରହିବା କଥା। ମୁଁ ବି କେବେ କାହାକୁ କେଉଁଠି କୁହେ ନାହିଁ। କିଏ ପଚାରିଲେ ମୁଁ କହିଦିଏ କି ସାଇଁ ମୋର କିଛି ନୁହେଁ। ଗୁରୁ ଆଜ୍ଞା ପାଳନରେ କେମିତି ନିଷ୍ଠା, କେତେ ସରଳତା, ନା କୋଉ ଆଡ଼ମ୍ବର ନା କୋଉ ଦମ୍ଭ। ବାସ୍, ବାପୁଜୀ କହିଦେଲେ ତ ଦୃଢ଼ତାର ସହିତ ତାର ପାଳନ କଲେ। ଏପରି ଆମ୍ମା ଗୁରୁ ଆଜ୍ଞା ପାଳନରେ ତତ୍ପର ରହିଲେ ଏବଂ ବାହାର ଦୁନିଆର ମିଛ ଆଡ଼ମ୍ବରରୁ ବଞ୍ଚିଲେ, ତ ଏତେ ମହାନ ଜାଗାରେ ପହଞ୍ଚିଲେ, ଯେଉଁଠି ବଡ଼ ବଡ଼ ଯୋଗୀଙ୍କର ପହଞ୍ଚିବା ମଧ୍ୟ ଦୁର୍ଲଭ ଅଟେ। ତାଙ୍କର ପବିତ୍ର ପୁଣ୍ୟମୟ ସ୍ମରଣ କରି ଆମେ ବି ଧନଭାଗୀ ହେଉଛେ। ତ ଦେଖିଲ ପିଲାମାନେ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଗୁରୁ ଆଜ୍ଞା କଠୋରତା ପୂର୍ବକ ପାଳନ କରିବା ବାଲା ମନୁଷ୍ୟ ଜୀବନର ବାସ୍ତବିକ ଧ୍ୟେୟ ନିଶ୍ଚିତ ପାଇବ। ସାକ୍ଷୀ ସଂଗ୍ରହ। धन्य धन्य तेरे आंचल है, प्रगट ब्रह्म पावन निश्चल है, दृढ़ता तेरी अचल अटल है, प्रभु प्रेम का ना कोई दाम। महंगी मैया सारे जग में अमर रहेगा तेरा नाम। उदारता का पार नहीं है, हरि रस बिना सार नहीं है। सत्य नाम और रूप रहित है, अजर अमर सखी गुरु ज्ञान। महंगी मैया सारे जग में अमर रहेगा तेरा नाम। ଉନ୍ନତିର ଉଡ଼ାଣ। ହେ ବିଦ୍ୟାର୍ଥୀ, ହେ ବୀର, ନିଜର ବୈଦିକ ପରମ୍ପରାକୁ ମନେ ପକାଅ, ସେ ଗୌରବ ଅତୀତକୁ, ନୈତିକ ଆଧ୍ୟାତ୍ମିକ ବୈଭବକୁ। ନିଜ ଚରିତ୍ର ଓ ସଂଯମ ନିଷ୍ଠା ଦ୍ୱାରା ମଳିନ ଉଦ୍ଦେଶ୍ୟ ରଖିଥିବା ଦୁଃସ୍ୱପ୍ନକୁ ବିଫଳ କରିଦିଅ। ମାନସିକ ପରତନ୍ତ୍ରତାର ଶିକୁଳିକୁ ଭାଙ୍ଗିଦିଅ। ବିଦେଶୀ ଚ୍ୟାନେଲ, ସିନେମା ଓ ଖରାପ ସାହିତ୍ୟଠାରୁ ଦୂରେଇ ରୁହ। ଆମ ଗୌରବମୟୀ ଭାରତୀୟ ସଂସ୍କୃତିର ଉଚ୍ଚ ଆଦର୍ଶକୁ ଆପଣାଇ ସଂଯମୀ, ସଦାଚାରୀ ଓ ଚରିତ୍ରବାନ ହୋଇ ଆମ ଦେଶର ଲୁପ୍ତ ହୋଇଥିବା ଗାରିମାର ସ୍ଥାପନ କରିଦିଅ। ଆଳସ୍ୟରୁ ମୁକ୍ତ, ଶକ୍ତିଶାଳୀ ପ୍ରତିବନ୍ଧକ, ନିୟମ, ବ୍ରହ୍ମଚର୍ଯ୍ୟ ଆଦି ଦ୍ୱାରା ଏକ ଶାନ୍ତିପୂର୍ଣ୍ଣ ଜୀବନ ବନାଅ। ଜ୍ଞାନର ମଜାକଥା। ଗାଁରେ ବନ୍ୟା ଆସିଲା। ରମେଶ ଚିଣ୍ଟୁକୁ ଦୌଡ଼ିକି କହିଲା, ଆରେ ଚିଣ୍ଟୁ, ଗାଁରେ ବନ୍ୟା ଆସିଗଲା, ତୋ ଘରେ ପାଣି ପଶିଯିବ। ଚିଣ୍ଟୁ କହିଲା, ଚିନ୍ତା କର ନାହିଁ, ଘରର ଚାବି ମୋ ପାଖରେ ଅଛି, ପାଣି କିପରି ପଶିବ? ଶିକ୍ଷା କ'ଣ ମିଳିଲା? ଜଣେ ସଠିକ୍ ଭାବରେ କଥାକୁ ବୁଝିବା ଉଚିତ। ପ୍ରାଣାୟାମ ଇତ୍ୟାଦି କରି ବୁଦ୍ଧି ବିକାଶ କରିବା ଉଚିତ। ସଂସ୍କୃତି ସୁବାସ। ଗଣିତ କ୍ଷେତ୍ରରେ ଭାରତ ବିଶ୍ୱକୁ ଦେଇଥିବା ଅମୂଲ୍ୟ ଆବିଷ୍କାର। ଗଣିତର ତ୍ରିକୋଣମିତି ଏବଂ ବୀଜଗଣିତ ବିଶ୍ୱକୁ ଭାରତର ଅବଦାନ। ନ୍ୟୁଟନର ବହୁତ ବର୍ଷ ପୂର୍ବରୁ ଚତୁର୍ଦ୍ଦଶ ଶତାବ୍ଦୀରେ କେରଳର ପଣ୍ଡିତ ତଥା ଗଣିତଜ୍ଞଙ୍କ ଦ୍ୱାରା କାଲକୁଲସ୍ ଆବିଷ୍କୃତ ହୋଇଥିଲା। ସ୍ୱାସ୍ଥ୍ୟ ସୁରକ୍ଷା। ଜ୍ୱର ପାଇଁ ଉପାୟ। ଜ୍ୱର ଆସିଲେ ଦିନଟିଏ ଉପବାସ ରହି କେବଳ ଫୁଟା ପାଣି ପିଇବା ଦ୍ୱାରା ଜ୍ୱରରୁ ଆରାମ ମିଳେ। କାଙ୍ଗୁଲ କିମ୍ବା କାଙ୍ଗୁଲର ଡାଲିକୁ ସୁପ୍ ବନେଇ ପିଇଲେ ଜ୍ୱରରେ ଆରାମ ମିଳେ। ପାଣିରେ ତୁଳସୀ ଏବଂ ପୁଦିନାର ପତ୍ର ପକେଇ ଫୁଟାନ୍ତୁ। ଫୁଟିଲା ପରେ ବାହାର କରି 10 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ବାହାରେ ରଖନ୍ତୁ। ତାପରେ ସେଥିରେ ମହୁ ମିଶାଇ ପିଇଲେ ଜ୍ୱରରୁ ଉପଶମ ମିଳେ ଏବଂ ଶରୀରର ଶିଥିଳତା ଦୂର ହୁଏ। ପାନମଧୁରୀ ଏବଂ ଧନିଆର କାଢ଼ାରେ ମିଶ୍ରି ମିଶାଇ ପିଇଲେ ପିତ୍ତ ଜ୍ୱରରୁ ଉପଶମ ମିଳେ। ପିଲାମାନେ, ଆଜି ଆମେ ତୁମମାନଙ୍କ ପାଇଁ ବହୁତ ସୁନ୍ଦର, ରୋମାଞ୍ଚକ, ଏକାଗ୍ରତା ବର୍ଦ୍ଧକ ଖେଳ ନେଇ ଆସିଛୁ। ତୁମେମାନେ ସମସ୍ତେ ରେଡ଼ି ତ? ତ ଚାଲ ଏବେ ଖେଳ ଆରମ୍ଭ କରିବା। ପ୍ରଥମେ ସମସ୍ତ ପିଲାମାନେ ଗୋଲାକାରରେ ଛିଡ଼ା ହୋଇଯାଆନ୍ତୁ। ଯେତେବେଳେ ଶିକ୍ଷକ ଶିବ କହିବେ, ସମସ୍ତେ ଥରେ ତାଳି ମାରିବେ। ରାମ କହିଲେ ଥରେ ତାଳି ମାରିବା ସହିତ ଥରେ ଡେଇଁବେ। ଓମ୍ କହିଲେ ଥରେ ତାଳି ବଜାଇ ନିଜ ଚାରିପଟେ ଥରେ ଘୂରିବେ। ନାରାୟଣ କହିଲେ ଥରେ ତାଳି ବଜାଇ ନିଜ ସ୍ଥାନରେ ଚଟାପଟ ବସି ଫଟାଫଟ ଉଠି ଠିଆ ହେବେ। ଯେଉଁ ବିଦ୍ୟାର୍ଥୀ ନିଜ ଏକାଗ୍ରତାରେ ବିଚଳିତ ହୋଇ ଭୁଲ କରିବ, ତାକୁ ଖେଳରୁ ବାହାର କରିଦିଆଯିବ। ଶେଷ ପର୍ଯ୍ୟନ୍ତ ଯେଉଁ ବିଦ୍ୟାର୍ଥୀ ସଠିକ୍ କରିବ, ସେ ହିଁ ବିଜେତା ହେବ। ତେବେ ହୋଇଯାଉ ଆଜିର ଏକାଗ୍ରତାର ପରୀକ୍ଷା।
ତ ଆସ ଆରମ୍ଭ କରିବା ଆଜିର ଏକାଗ୍ରତାର ପରୀକ୍ଷା।
शिव शिव नारायण कृष्ण शिव नारायण नारायण राम कृष्ण शिव नारायण नारायण शिव कृष्ण राम राम कृष्ण शिव नारायण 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 राम राम कृष्ण शिव शिव नारायण नारायण राम शिव कृष्ण राम नारायण नारायण राम कृष्ण शिव नारायण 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 कृष्ण शिव नारायण कृष्ण राम नारायण कृष्ण शिव नारायण कृष्ण शिव कृष्ण नारायण नारायण राम राम शिव कृष्ण नारायण राम कृष्ण शिव नारायण नारायण शिव कृष्ण नारायण कृष्ण।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
अहमदाबाद गुजरात में है मोटेरा ग्राम, ब्रह्मनिष्ठ श्री संत का यही है पावन धाम। आत्मानंद में मस्त है करे वेदांती खेल, भक्ति योग और ज्ञान का सतगुरु करते मेल। साझे पाओ कालग आश्रम नारी उठान, नारी शक्ति जागृत सदा जिसका नहीं बयान। वट वृक्ष पर डाली दृष्टि, कर दी अपनी कृपा की वृष्टि। परिक्रमा इसकी जो करते, मनोकामना कारज फलते। गुरुदर पर है सब कुछ मिलता, श्रद्धा से जीवन है खिलता। ब्रह्म ज्ञान की महिमा भारी, शरण पड़े उनकी बलिहारी। गैस कांड विकराल घटा जब कांप उठा भोपाल नगर, तब जहरी गैस की फैली हवाएं, हजारों ने प्राण गवाए।
ପ୍ରତିଯୋଗିତା। ବର୍ତ୍ତମାନ ଏହା ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ପର୍ଯ୍ୟାୟ। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ରହିବ ଏବଂ 10 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ଚାରୋଟି ବିକଳ୍ପ: ମହର୍ଷି ସାନ୍ଦୀପନୀ, ଋଷି ଦୁର୍ବାସା, ମହର୍ଷି ବେଦବ୍ୟାସ, ଘୋର ଅଙ୍ଗିରସ ଋଷି। ପିଲାମାନେ, ତୁମ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଗୃହ କାର୍ଯ୍ୟ। ମା ମେହେଙ୍ଗିବାଙ୍କ ଗୁରୁଭକ୍ତି, ଗୁରୁପ୍ରେମ ଯାହା ପୂଜ୍ୟ ବାପୁଜୀଙ୍କ ପ୍ରତି ଦର୍ଶାଏ, ଏମିତି ଏକ ପ୍ରସଙ୍ଗ ନିଜ ବାଲ ସଂସ୍କାର ନୋଟବୁକ୍ରେ ଲେଖି ନିଜ ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାନ୍ତୁ।
दीप ज्योति परब्रह्म दीप ज्योति जनार्दन, दीपो हर्तु मे पापं दीप ज्योति नमोस्तुते, संध्या दीपो नमोस्तुते।
गुरु जी मेरी आरती स्वीकार कीजिए। गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
चरणों में हम पड़े हैं उद्धार कीजिए।
चरणों में हम पड़े हैं उद्धार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
नयनों के दीपक में संजोए भक्ति भाव की बाती।
नयनों के दीपक में संजोए भक्ति भाव की बाती।
आंसुओं का तेल भरा उम्मीद की लौ जलाती।
आंसुओं का तेल भरा उम्मीद की लौ जलाती।
ये जोत हृदय की उजियार कीजिए।
जोत हृदय की उजियार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
तरस रही अखियां व्यथित हुआ मन।
तरस रही अखियां व्यथित हुआ मन।
लगी हुई है दिल को दर्श की लगन।
लगी हुई है दिल को दर्श की लगन।
अब देके शीघ्र दर्शन कृतार्थ कीजिए।
अब देके शीघ्र दर्शन कृतार्थ कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जग में भटक रहे हैं दर दर ठोकर तुम बिन खाते।
जग में भटक रहे हैं दर दर ठोकर तुम बिन खाते।
याद है आती हमको गुरुवर की वो प्यारी बातें।
याद है आती हमको गुरुवर की वो प्यारी बातें।
मिले गुरु दीदार ये उपकार कीजिए।
मिले गुरु दीदार उपकार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जीवन की ये काली रातें तुम बिन ऐसे बीते।
जीवन की ये काली रातें तुम बिन ऐसे बीते।
चांद दर्श बिना चातक जैसे रह रीत के रीते।
चांद दर्श बिना चातक जैसे रहे रीत के रीते।
देके दर्शन उबार लीजिए।
देके दर्शन हमको उबार
कीजिए।
गुरु जी मेरी आरती स्वीकार कीजिए।
जैसे भी है तेरे ही है सारा जग ये जाने।
जैसे भी है तेरे ही है सारा जग ये जाने।
सारे जहां को छोड़ के जोगी तुमको अपना माने।
सारे जहां को छोड़ के जोगी तुमको अपना माने।
व्यथा मेरी प्रभु जी अब देख लीजिए।
व्यथा मेरी प्रभु जी अब देख लीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
प्रभु की बातें होती जब हम संग बापू के होते।
प्रभु की बातें होती जब हम संग बापू के होते।
बिन तेरे है गुरुवर हम सब हर पल हैं कुछ खोते।
बिन तेरे है गुरुवर हम सब हर पल हैं कुछ खोते।
आके हमको खुशियाँ बेशुमार दीजिए।
आके हमको खुशियाँ बेशुमार दीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
चरण में पड़े हैं उद्धार कीजिए।
चरण में पड़े हैं उद्धार कीजिए।
गुरु जी मेरी आरती स्वीकार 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 कीजिए।
बाबू जी मेरी आरती स्वीकार कीजिए।
स्वामी मोहि न विसारियो, चाहे लाख लोग मिल जाए, हम सब तुमको बहुत हैं, तुम सम हमको ना। दीन दयाल को बीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाल। हरि हरि ओम। साधक मांगे मांगना, प्रभु जी जो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी, बापू जल्दी आश्रम। हरि हरि ओम। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।